ଆଜିର ଆମ କାହାଣୀ ଅସ୍ତିତ୍ୱ ପାଇଁ ସଂଗ୍ରାମ। ଶୁଣିଥିଲା ସେ ମା'ଠାରୁ ଗୋଟିଏ କାହାଣୀ। ଯେତେବେଳେ ମା ତାର ଗର୍ଭବତୀ, ବାପା ତାର ବହୁତ ଖୁସି ଥିଲେ। ଖେଳି ଯାଇଥିଲା ତାଙ୍କର ଛୋଟ ଘରେ ଆନନ୍ଦର ଲହରୀ। ସେତେବେଳେ ବର୍ଷାଦିନ ଆଗମନ ପ୍ରାୟ। ବାପା ତାର ଚିନ୍ତାରେ ଥିଲେ, ପୁଅ ଜନ୍ମ ହେଲା ପରେ ତାକୁ କିପରି ପାଳିବେ। ଖାଦ୍ୟ ସନ୍ଧାନରେ ସେ ବାହାରିଗଲେ। ଚାରିଆଡ଼େ ବୁଲି ବୁଲି ଦେଖିଲେ ଗୋଟିଏ ଛୋଟ ଚିନିକଣା ପଡ଼ିଛି। ଭାବିଲେ, ପୁଅ ଜନ୍ମ ପରେ କିଛି ଦିନ ଚଳିଯିବ କଷ୍ଟେ ମଷ୍ଟେ। ଆଉ କିଛି ସଂଗ୍ରହ କରି ବର୍ଷା ଦିନଟା କଟିଯିବ। ଚିନିକଣାଟି ଧରି ଘରକୁ ଫେରିବା ପଥରେ ସାମ୍ନାରେ ଉଭା ହେଲା ସେହି କାଳିଆ କଟାସ ଭଳି ଦୈତ୍ୟରାଜ ଜନ୍ଦା, ଯିଏ ସାରା ଜୀବନ ତାଙ୍କ ଭଳି ଅନେକ ପିମ୍ପୁଡ଼ିମାନଙ୍କୁ ପାଦରେ ଦଳି ମାରିଦେଇଛି। ତା ବାପା ମଧ୍ୟ ତା ପାଖରୁ ବର୍ତ୍ତି ପାରିଲେ ନାହିଁ। ପାଦରେ ଓ ନିଜ ମୁନିଆ ପାଟିରେ ଟିକ୍ ଟିକ୍ କରି କାଟିଦେଲା ସେଇ ଦୈତ୍ୟଟି ତା ବାପାଙ୍କୁ। ହଠାତ୍ କାହାଣୀ ଶୁଣୁ ଶୁଣୁ ଜୋରରେ କାନ୍ଦି ଉଠିଲା ତା ଛୋଟିଆ ମନ। ସେ ମୁହୂର୍ତ୍ତରେ ପ୍ରତିଜ୍ଞା ନେଲା, ଜୀବନ ହାରିବ ହେଲେ ସେହି ଦୈତ୍ୟକୁ ବିନାଶ କରିବ। ଦିନେ ସମୟ ଆସିଛି, ଖେଳୁ ଖେଳୁ ସେ ପହଞ୍ଚିଛି ଯାଇ ଗୋଟିଏ ଗୁଡ଼ ଟୋଳା ପାଖରେ। ତା ଭଳି ଅନେକ ପିମ୍ପୁଡ଼ି ଧାଡ଼ି ବାନ୍ଧିଛନ୍ତି ସେଠି। ମନ ଆନନ୍ଦରେ ଗୁଡ଼ ଖାଇବା ବେଳେ ପୁଣି ଆସି ଉଭା ହୋଇଛି ସେହି ଦୈତ୍ୟରାଜ ଜନ୍ଦା। ପୁଣି ତାଙ୍କଠାରୁ ତାଙ୍କ ଖାଦ୍ୟ ଛଡ଼ାଇ ନେବା ପାଇଁ ରଣହୁଙ୍କାର ଦେଇଛି। ସମସ୍ତେ ଡରିଯାଇ ପଛକୁ ହଟିଯିବା ସମୟରେ ସେଇ ଟିକି ପିମ୍ପୁଡ଼ି ହଟିନାହିଁ ଓ ଅଡ଼ି ରହିଛି ନିଜର ଜାଗାରେ। ଅଟ୍ଟହାସ୍ୟ କରି ଦୈତ୍ୟ, ଲଢ଼ିବୁ ମୋ ସହ? ତୋ ବାପା ଭଳି ତତେ ମଧ୍ୟ ଆଜି ମାରିଦେବି। ଆଖିରୁ ଲୁହ ଝରି ପଡ଼ୁଛି ସେହି କୁନି ପିମ୍ପୁଡ଼ିର। ସେତେବେଳେ ସେ ଦୈତ୍ୟ ଆଗେଇ ଆସିଛି। କୁନି ପିମ୍ପୁଡ଼ିଟି ମଧ୍ୟ ସାହସ କରି କାମୁଡ଼ି ଧରିଛି ସେଇ ଜନ୍ଦାର ଗୋଟିଏ ପାଦକୁ। ଏହା ଦେଖି ସାହସ ଆସିଛି ଅନ୍ୟ ପିମ୍ପୁଡ଼ିମାନଙ୍କର। ସମସ୍ତେ ଏକାବେଳେ ତା ଉପରେ ଆକ୍ରମଣ କରିଛନ୍ତି। ଶେଷରେ ଦୈତ୍ୟର ଘଟିଛି ମୃତ୍ୟୁ। ନିଜ ବାପାଙ୍କ ସ୍ମୃତିରେ ବିଦାରି ହୋଇଯାଇଛି ସେହି କୁନି ପିମ୍ପୁଡ଼ିର ମନ। ହେଲେ ଦୈତ୍ୟକୁ ମାରିବା ଆନନ୍ଦ ତାର ହୃଦୟର ସେହି ଲୁହକୁ ନିଜ ରେଶମୀ କନା ଦେଇ ପୋଛି ଦେଇଛି।